କାଲିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ମୁହାଁମୁହିଁ ଶାସକ ବିରୋଧୀ। ବନ୍ଦେ ଭାରତମ, ସମ୍ମାନ ରକ୍ଷା ସମେତ 7 ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି ମୋଦି ସରକାର। ଗଣିତ ବଦଳିଥିବାରୁ ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ ପାରିତ କରାଇବା ଲକ୍ଷ୍ୟରେ ଏନଡିଏ। ଆଉ କେଇ ଘଣ୍ଟା ପରେ ଫୁଟବଲ ମହାକୁମ୍ଭ ମହାଲଢ଼େଇ। 60 ବର୍ଷ ପରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଆର୍ଜେଣ୍ଟିନା ଓ ସ୍ପେନ୍। ମେସି ମ୍ୟାଜିକ୍ ଉପରେ ସାରା ବିଶ୍ୱର ନଜର। ୟଙ୍ଗ ବ୍ରିଗେଡକୁ ନେଇ ଇତିହାସ ଦୋହରାଇବା ପାଇଁ ଉଦ୍ୟମ କରିବ ସ୍ପେନ୍। ଜନ୍ମବେଦୀରେ ଜଗତ ଠାକୁରଙ୍କର ଲୀଳାଖେଳା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦୁର୍ଲଭ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରଥମ ଆଡ଼ପ ଅବଢ଼ା ପାଇଁ କୃତକୃତ୍ୟ ଭକ୍ତ। କାଲି ହେରା ପଞ୍ଚମୀ ପୂର୍ବରୁ ଆଜି ଶ୍ରୀଜୀଉଙ୍କର ବନକ ଲାଗି ରାତି 9ଟାରୁ ଦର୍ଶନ ବନ୍ଦ। ପୌରାଧ୍ୟକ୍ଷ ପଦ ସଂରକ୍ଷଣ ତାଲିକାକୁ ନେଇ ନିରାଶ ଓବିସି ଆଶାୟୀ। ପ୍ରକାଶ ପାଇଥିବା 35ଟି ସ୍ଥାନରୁ ଗୋଟିଏ ବି ନାହିଁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ। ଆନ୍ତରିକତା କଥା ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ଶୀତଳ ଭଣ୍ଡାରରେ କମିଶନ ରିପୋର୍ଟ। ଅଣ୍ଡା କିଣିବା ପାଇଁ ମାଡୁଛି ଡର। ବଜାରରେ ଗୋଟାକୁ 9 ଟଙ୍କା, ଖାଉଟି ମୁଣ୍ଡରେ ଚଡ଼କ। ପ୍ରଭାବିତ ହେବ ପୋଷଣ ସୁନିଶ୍ଚିତ ଯୋଜନା। ଏବେ ବି ପଡ଼ୋଶୀ ଆନ୍ଧ୍ର ଭରସା। ପ୍ରଚଣ୍ଡ ଖରାକୁ ଦାୟୀ କଲେ ମନ୍ତ୍ରୀ। ଉଠିଲା ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ କେବେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା? ବର୍ଷା କମିବା ପରେ ସାମ୍ନାକୁ ଆସିଲା ଦୁର୍ଦ୍ଦଶାର ଚିତ୍ର। ପାଣି ପଶି ପଚି ସଢ଼ି ନଷ୍ଟ ହେଉଛି ପନିପରିବା ଫସଲ। ଶହ ଶହ ଏକର ଧାନ ଜମିରେ ମଧ୍ୟ ଠିଆ ହୋଇଛି ବନ୍ୟା ଜଳ। ପରିଶ୍ରମ ପାଣିରେ ପଡ଼ିବା ପରେ ହତାଶ ଚାଷୀ। ଦକ୍ଷିଣ ଓଡ଼ିଶାରେ ବେକାବୁ ମ୍ୟାଲେରିଆ। କୋରାପୁଟ, ରାୟଗଡ଼ା କାୟା ମେଲାଉଛି ମଶାବାହିତ ମାରାତ୍ମକ ରୋଗ। ବନ୍ଧୁଗାଁ, ନାରାୟଣପାଟଣାରେ ବିଗୁଡୁଛି ସ୍ଥିତି। ସେପଟେ ରାୟଗଡ଼ାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ ଚାଲିଛି ସମୂହ ଯାଞ୍ଚ। ନକଲି ବିଓ ସାଜି ଠକୁଥିଲେ ଶଶଧର। ଠକେଇ ଅଭିଯୋଗ ପରେ ବାନ୍ଧିଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଖୋଲିଲା କଳା କାରନାମାର ଗୁମର। ସାରା ରାଜ୍ୟରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ନେଇ ସନ୍ଦେହ।